Good morning to all. School ଖୋଲିବା ନେଇ ଡିଇଓଙ୍କ ସହ ଆଲୋଚନା, ଶିକ୍ଷକଙ୍କ ଟିକାକରଣକୁ ପ୍ରାଧାନ୍ୟ। ସ୍କୁଲ ବୁଲି ତଦାରଖ କରିବେ ମନ୍ତ୍ରୀ, ଜାରି ରହିବ ଅନଲାଇନ୍ ପାଠପଢ଼ା। ଜୁଲାଇ 26ରୁ ଖୋଲିବ ସ୍କୁଲ। ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବାକୁ ଥିବାରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ପରାମର୍ଶ କ୍ରମେ ବିଭାଗୀୟ ସଚିବ ସତ୍ୟବ୍ରତ ସାହୁ ଆଜି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଇଓଙ୍କ ସହ ଆଲୋଚନା କରିଛନ୍ତି। ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ଏହି ବୈଠକରେ ସ୍କୁଲଗୁଡ଼ିକର ସ୍ଥିତିକୁ ନେଇ ବ୍ୟାପକ ବିଚାର ବିମର୍ଶ କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ଯୁଦ୍ଧକାଳୀନ ଭିତ୍ତିରେ କ୍ୟାମ୍ପସ ସଫେଇ କରିବା ଏବଂ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଦୁଇଟି ଡୋଜ୍ ଟିକାକରଣକୁ ପ୍ରାଧାନ୍ୟ ଦେଇ ପଦକ୍ଷେପ ଗ୍ରହଣ କରିବାକୁ ଡିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅପରାହ୍ନରେ ଅନୁଷ୍ଠିତ ବୈଠକରେ ସ୍କୁଲ ସଫେଇ ସମେତ ବିଭାଗ ପକ୍ଷରୁ ଜାରି ହୋଇଥିବା ଏସ୍ଓପିକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନେଇ ବିଡିଓମାନଙ୍କ ସହ ଆଲୋଚନା ହୋଇଛି। ସ୍କୁଲ ଖୋଲିବା ପୂର୍ବରୁ ଡିଇଓମାନେ ବ୍ଲକ ଶିକ୍ଷା ଅଧିକାରୀ, ସିଆର୍ସିସି, ପ୍ରଧାନ ଶିକ୍ଷକଙ୍କ ସହ ବୈଠକ କରିବେ। ସ୍କୁଲ ଖୋଲିବା ପୂର୍ବରୁ ଆସବାବପତ୍ର, ପାଠାଗାର, ଲାବୋରେଟୋରୀ, ଷ୍ଟୋରେଜ ରୁମ୍, ପାଣି ଟାଙ୍କି, ରୋଷେଇ ଘର, ଶୌଚାଳୟ ସମେତ ସମସ୍ତେ ଚଳପ୍ରଚଳ କରୁଥିବା ଅଞ୍ଚଳ ବିଶୋଧନ କରିବାକୁ କୁହାଯାଇଛି। ସମସ୍ତ ବିଦ୍ୟାଳୟକୁ ପାନୀୟ ଜଳ ଓ ଶୌଚାଳୟ ବ୍ୟବସ୍ଥା କରିବା ପାଇଁ ପରାମର୍ଶ ଦିଆଯାଇଛି। କୌଣସି ବିଦ୍ୟାଳୟରେ ହଷ୍ଟେଲ ଯେପରି ନ ଖୋଲେ, ସେଥିପ୍ରତି କଡ଼ା ନଜର ରହିବ। ସାମାଜିକ ଦୂରତା, ମାସ୍କକୁ ସୁନିଶ୍ଚିତ କରାଇବେ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ଦେଇ ସେଥିରେ ଜଣେ ଲେଖାଏଁ ଶିକ୍ଷକ, ଅଭିଭାବକ ରହିବେ। ସ୍କୁଲ ଖୋଲିବାର 30 ମିନିଟ୍ ଆଗରୁ ଓ ବନ୍ଦ ହେବାର 30 ମିନିଟ୍ ପର୍ଯ୍ୟନ୍ତ ଟିମ୍ର ସଦସ୍ୟମାନେ ସ୍କୁଲରେ ଉପସ୍ଥିତ ରହି ତଦାରଖ କରିବେ। ପ୍ରତିଦିନ ସ୍କୁଲ ସଫେଇ କରାଯିବ। ତେବେ କୌଣସି ପିଲା ଯେପରି ଏହି ସଫେଇ କାର୍ଯ୍ୟରେ ନିୟୋଜିତ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ଆମମାନଙ୍କ ପାଇଁ ପିଲାମାନଙ୍କ ସ୍ୱାସ୍ଥ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଏହା ଉପରେ ଅଧିକ ପ୍ରାଧାନ୍ୟ ଦେଇଛନ୍ତି। ସ୍କୁଲ ଖୋଲିବାର ତଦାରଖ ପାଇଁ ପ୍ରତି ଜିଲ୍ଲା ପାଇଁ ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି। ସେମାନେ ସ୍କୁଲ ଗସ୍ତ କରିବେ। 26ରୁ ମୁଁ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ କରିବି। ବିଦ୍ୟାଳୟର ହଷ୍ଟେଲ ଖୋଲିବା ସମ୍ପର୍କରେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହୁଁ। ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଜିଲ୍ଲାପାଳଙ୍କୁ ସମସ୍ତ କ୍ଷମତା ଦିଆଯାଇଛି। କେଉଁଠି ଯଦି କରୋନାର ଭୟାବହତା ଅଛି ବା containment zone, mini containment zone ରହିଛି, ସେଭଳି ସ୍ଥିତିରେ ଜିଲ୍ଲାପାଳ ସେଠାରେ ସ୍କୁଲ ବନ୍ଦ କରିବା ସହ ପରବର୍ତ୍ତୀ ଅବସ୍ଥାରେ ଖୋଲିବା ନେଇ ନିଷ୍ପତ୍ତି ନେବେ। ଶିକ୍ଷକଙ୍କ ଟିକାକରଣକୁ ପ୍ରାଥମିକତା ଦିଆଯାଇଛି। ଏବେ ସୁଦ୍ଧା ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ଦୁଇଟି ଟିକା ନେଇସାରିଥିବା ଜଣାପଡ଼ିଛି। ଯଦି କୌଣସି ସ୍ଥାନରେ ଶିକ୍ଷକ ଶିକ୍ଷୟିତ୍ରୀ ଟିକା ନେଇନାହାନ୍ତି, ସେମାନଙ୍କୁ କିଭଳି ଶୀଘ୍ର ଟିକା ଦିଆଯିବ, ସେ ଦିଗରେ ପଦକ୍ଷେପ ନେବାକୁ ଡିଇଓଙ୍କୁ କୁହାଯାଇଛି।